ଦେବତାଙ୍କର ଯେଉଁ ଫଟୋ, ମୂଲ୍ୟ ଫଟୋ, ଯାହାକି ଗୁରୁ ପ୍ରଦତ୍ତ ଫଟୋ ବା ଯେକୌଣସି ଆପଣ ବିଶ୍ୱାସର ସହିତ ଯେଉଁ ଫଟୋ ଲଗେଇଛନ୍ତି, ଯଦି କାନ୍ଥରେ ଆପଣ ଲଗେଇଛନ୍ତି, କାନ୍ଥରୁ ପଡ଼ି ଭାଙ୍ଗି ଯାଇଛି, ଆପଣ ଚିନ୍ତିତ ଅଛନ୍ତି, ତେବେ ଆପଣ ଫଟୋକୁ ପୁନର୍ବାର ରିପେୟାର କରନ୍ତୁ ବା ବନ୍ଧାନ୍ତୁ। ଆପଣ ଡରି ଯାଆନ୍ତୁନି, କୌଣସି ଚିନ୍ତା କରନ୍ତୁ ନାହିଁ ଏବଂ ଯେଉଁ ସ୍ଥାନରୁ ପଡ଼ି ଭାଙ୍ଗି ଯାଇଥିଲା ସେଇ ସ୍ଥାନରେ ଆପଣ ଲଗାନ୍ତୁ। ଲଗେଇ ସାରିଲା ପରେ ଦେବତାଙ୍କ ଫଟୋ ହେଇଥିବ, ସେଇ ଦେବତାଙ୍କର ମନ୍ତ୍ରକୁ 1000 ଥର ଆପଣ ଜପ କରନ୍ତୁ। ଆସନ ପକେଇ ଶୁଦ୍ଧପୁତ ହୋଇ ଧୂପ ଦୀପ ଲଗେଇ ଆପଣ ସେଇ ଦେବତାଙ୍କ ଫଟୋକୁ ଜପ କରନ୍ତୁ। ଆଉ ମନେ ରଖିବେ ଦର୍ଶକ ବନ୍ଧୁ, କ'ଣ କରିବେ? ଗୋଟିଏ ଛୋଟିଆ ଉପଚାରଟେ କରିବେ। କ'ଣ ନା କ୍ଷୀରି ଆପଣ ଚିନି ମିଶ୍ରିତ, ଗୁଡ଼ ମିଶ୍ରିତ କ୍ଷୀରି କରିବେନି, ଚିନି ମିଶ୍ରିତ କ୍ଷୀରି ଆପଣ କରିବେ। ଆଉ ସେଇ କ୍ଷୀରିକୁ ସେଇ ଫଟୋ ପାଖରେ ଭୋଗ କରିଦେବେ ଏବଂ ମହାପ୍ରଭୁଙ୍କ ପାଖରେ କ୍ଷମା ମାଗି ନେଇଯିବେ। ଆପଣଙ୍କ ଅଶୁଭ ଫଳ ଯାହା ଆପଣ ଚିନ୍ତା କରୁଛନ୍ତି ଅଶୁଭ ମୋର ହେଇଯିବ, କେବେ ହେଲେ ବି ଅଶୁଭ ହେବନି। ମହାପ୍ରଭୁ ଆପଣଙ୍କୁ କ୍ଷମା କରିଦେବେ, ମହାପ୍ରଭୁ ଆପଣଙ୍କ ଦୋଷ ନାଶନ କରିଦେବେ। ଆପଣଙ୍କର ଅମଙ୍ଗଳ ଜାଗାରେ ମଙ୍ଗଳ ହେବ। ମୁଁ କହୁନି, ଶାସ୍ତ୍ର କହୁଛନ୍ତି। ମାନିଲେ ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର।